ଉତ୍କର୍ଷ ବିଜ୍ଞାନ କାର୍ଯ୍ୟ ଦିବସ 14କୁ ସମସ୍ତ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗଟି ହେଉଛି ଖାଦ୍ୟ ଓ ପୃଷ୍ଟି। ତ ଆଜି ଆମେ କାର୍ଯ୍ୟ ଦିବସ 14ର ଯେଉଁ କାର୍ଯ୍ୟଫର୍ଦ୍ଦ ରହିଛି, 14ର କ, 14ର ଖ ଏବଂ କାର୍ଯ୍ୟଫର୍ଦ୍ଦ 14ର ଗରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜି ଆମେ ଆଲୋଚନା କରିବା। ତେବେ ତୁମ ଅଭ୍ୟାସ ପୁସ୍ତିକାର ପୃଷ୍ଠା ନମ୍ବର 30ଟି ବାହାର କର। ଦେଖ, ସେଠାରେ ରହିଛି କାର୍ଯ୍ୟଫର୍ଦ୍ଦ 14 କ। ପ୍ରଥମ ଦିଆଯାଇଛି, ତୁମର ସୁଷମ ଖାଦ୍ୟ ଥାଳିର ଚିତ୍ର ଓ ବର୍ଣ୍ଣନା କର। ତ ନିମ୍ନ ଚିତ୍ରରେ ଉପଯୁକ୍ତ ସ୍ଥାନରେ ଖାଦ୍ୟର ନାମ ଲେଖ ଓ ବର୍ଣ୍ଣନା କର କାହିଁକି ସୁଷମ ଖାଦ୍ୟ ଥାଳିରେ ସେହି ଖାଦ୍ୟକୁ ତୁମେ ଅନ୍ତର୍ଭୁକ୍ତ କରିବ। ତ ଦେଖ, ୟା ତଳକୁ ଗୋଟେ ସୁଷମ ଖାଦ୍ୟ ଥାଳିର ଚିତ୍ର ଦିଆଯାଇଛି। ତ ଏଇଥିରେ ଆମେ ଲେଖିବା ଏଥିରେ କେଉଁ କେଉଁ ଖାଦ୍ୟ ସବୁ ରହିଛି ଏବଂ ବର୍ଣ୍ଣନା କରିବା କାହିଁକି ଏଇ ସୁଷମ ଖାଦ୍ୟ ଥାଳିରେ ଯେଉଁ ଯେଉଁ ଖାଦ୍ୟ ଯାକ ଅଛି, ସେଗୁଡ଼ିକୁ ଆମେ କାହିଁକି ସୁଷମ ଖାଦ୍ୟ ଥାଳିରେ ଅନ୍ତର୍ଭୁକ୍ତ କରିବା। ଦେଖ ପିଲାମାନେ, ଭଲ ଭାବରେ କେଉଁ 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 ଖାଦ୍ୟ ରହିଛି। ଭାତ ଦେଖିପାରୁଛ, ଡାଲି ଅଛି, କାବୁଲି ଚଣାର ଗୋଟେ ତରକାରୀ ତୁମେମାନେ ଦେଖିପାରୁଥିବ, ଏମିତି ଘାଣ୍ଟ ତରକାରୀ ବି ଅଛି, ବିନ୍ସ ଭଜା, ଶାଗ ଇତ୍ୟାଦି ରହିଛି ଥାଳିରେ। ଏହି ଖାଦ୍ୟ ଗୁଡ଼ିକୁ ଆମେ କହିବା ସୁଷମ ଖାଦ୍ୟ। କାହିଁକି? ତୁମର ଯେଉଁ ଭାତ ରଖାହେଇଛି, ଏଇ ଭାତରେ ଅଛି ଶ୍ୱେତସାର, ଡାଲିରେ ଜାଣିଛ ପୁଷ୍ଟିସାର ରହିଛି। ସେଭଳି କାବୁଲି ଚଣା ତରକାରୀରେ, କାବୁଲି ଚଣାରେ ତୁମର ପୁଷ୍ଟିସାର ରହିଥାଏ। ସେଇଭଳି ବିନ୍ସରେ ମଧ୍ୟ ପୁଷ୍ଟିସାର ରହିଛି। ଘାଣ୍ଟ ତରକାରୀ ଏବଂ ଶାଗରେ ବିଭିନ୍ନ ଭିଟାମିନ୍ ଗୁଡ଼ିକ ରହିଛି, ତା ସହିତ ଖଣିଜ ଲବଣ ବି ରହିଛି। ତ କହିପାରିବା ଯେ ସମସ୍ତ ପ୍ରକାର ପୋଷକ ଆମେ ଏଇ ଖାଦ୍ୟରୁ ପାଇପାରିବା। ତ ସୁଷମ ଖାଦ୍ୟ ଥାଳିରେ ଏଇସବୁ ଖାଦ୍ୟ ଅନ୍ତର୍ଭୁକ୍ତ କରିବା କାରଣ ଏ ଖାଦ୍ୟ ଗୁଡ଼ିକ ଆମ ଶରୀରକୁ ଆବଶ୍ୟକ ପରିମାଣର ସମସ୍ତ ପୋଷକ ଯୋଗାଇଥାଏ। ନେକ୍ସଟ ପେଜ୍କୁ ଯିବା। ଦିଆଯାଇଛି, ଅଣ୍ଡାକୃତି କ୍ଷେତ୍ର ମଧ୍ୟରେ ଥିବା ଶବ୍ଦ ଗୁଡ଼ିକୁ ବ୍ୟବହାର କରି ନିମ୍ନ ଖାଦ୍ୟ ପଦାର୍ଥ ଗୁଡ଼ିକୁ ବର୍ଣ୍ଣନା କର। ଏଠାରେ ଦେଖ, ୟା ତଳେ ଗୋଟେ ଅଣ୍ଡାକୃତି କ୍ଷେତ୍ର ଦିଆଯାଇଛି, ସେ ଭିତରେ କିଛି ଶବ୍ଦ ଗୁଡ଼ିକ ଦିଆଯାଇଛି। କ'ଣ ଦିଆଯାଇଛି? ନରମ, ଖଟା, ପିତା, ମିଠା, କଡ଼ମଡ଼ିଆ। ଏଇଠି କଡ଼ମଡ଼ିଆ ଗୋଟେ ଶବ୍ଦ। ତାପରେ ରହିଛି ମୁସମୁସିଆ। ତ ପ୍ରଥମେ ଦେଖିବା ଗାଜର। ଗାଜର ପାଇଁ ମୁସମୁସିଆ ଲେଖିବା। ଦ୍ୱିତୀୟରେ ଦେଇଛି ଜିଲେବି। ଜିଲାପି କେମିତି ଲାଗେ? ମିଠା। ତିନିରେ ଦେଇଛି ଆଳୁ ଚିପ୍ସ, କଡ଼ମଡ଼ିଆ ଲାଗେ, ଲେଖ। 4 ନମ୍ବର କଞ୍ଚା ଆମ୍ବ, ଖଟା ଲାଗେ। ଭାତ ନରମ। ଏବଂ 6 ପାଇଁ ଲେଖିବା କଲରା। କ'ଣ ଦେଇ କଲରା କିପରି ଲାଗେ? ପିତା। ଦ୍ୱିତୀୟ ନମ୍ବରକୁ ଯିବା। ନିମ୍ନରେ ଥିବା ଖାଦ୍ୟରୁ ଦୁଇଟି ପୁଷ୍ଟିସାର ଜାତୀୟ ଖାଦ୍ୟରେ ଗୋଲ ବୁଲାଇ ସେମାନଙ୍କର ନାମ ଲେଖ। ଦେଖ ପିଲାମାନେ, କେତେ ଗୁଡ଼ିଏ ଖାଦ୍ୟର ଚିତ୍ର ଗୁଡ଼ିକ କରାଯାଇଛି। ଏମାନଙ୍କ ମଧ୍ୟରୁ ଯେକୌଣସି ଦୁଇଟି ପୁଷ୍ଟିସାର ଜାତୀୟ ଖାଦ୍ୟ ଉପରେ ଆମେ କ'ଣ କରିବା? ଗୋଲ ବୁଲାଇବା। ତ ମୁଁ ଗୋଲ ବୁଲେଇଛି ମାଛ ଆଉ ଅଣ୍ଡାରେ। ତୁମେମାନେ ଜାଣିଛ, ମାଛ, ଅଣ୍ଡା, ମାଂସରେ କ'ଣ ଥାଏ? ପୁଷ୍ଟିସାର ଥାଏ। ତୁମେ ମାଂସରେ ବି ଗୋଲ ବୁଲେଇ ପାରିବ। ଯେକୌଣସି ଦୁଇଟି ପୁଷ୍ଟିସାର ଜାତୀୟରେ ଗୋଲ ବୁଲେଇବ। ନେକ୍ସଟ ପେଜ୍କୁ ଯିବା। କାର୍ଯ୍ୟଫର୍ଦ୍ଦ 14ର ଗ, ପେଜ୍ ନମ୍ବର 32 ଦିଆଯାଇଛି, ନିମ୍ନଲିଖିତ ପ୍ରଶ୍ନ ଅନୁଯାୟୀ ନାମ ଲେଖ। 1 ନମ୍ବର ଦେଇଛି ପୁଷ୍ଟିସାର ଅଭାବରୁ ହେଉଥିବା ରୋଗ। ଆମ ଶରୀରରେ ପୁଷ୍ଟିସାରର ଯେତେବେଳେ ଅଭାବ ହେବ, ସେତେବେଳେ କ୍ୱାସିଓର୍କର ନାମକ ରୋଗ ହୋଇଥାଏ। ଲେଖିଦିଅ କ୍ୱାସିଓର୍କର। 2 ନମ୍ବର, ଦୁଇଟି ହଳଦିଆ ରଙ୍ଗର ପନିପରିବା, କଖାରୁ ଆଉ ଗୋଟେ କ୍ୟାପ୍ସିକମ୍ ଲେଖିଛି। 3 ନମ୍ବର, ଶୀତଦିନେ ମିଳୁନଥିବା ଗୋଟେ ଫଳ। ଶୀତଦିନ ଆମ୍ବ ମିଳେନି, ପଣସ ବି ମିଳେନି, ଯେକୌଣସି ଗୋଟେ ଲେଖିବ। 4 ନମ୍ବରକୁ ଯିବା। ଉଦ୍ଭିଦ ଓ ପ୍ରାଣୀରୁ ମିଳୁନଥିବା ଗୋଟେ ଖାଦ୍ୟ ପଦାର୍ଥ। ଉଦ୍ଭିଦରୁ ପାଉନଥିବା କି ପ୍ରାଣୀଠୁ ମିଳୁନଥିବା ଖାଦ୍ୟ, ଲୁଣ ଲେଖ ପିଲାମାନେ। ତ ନେକ୍ସଟ ଯିବା। ଆଶା ତାର ସ୍କୁଲ ବ୍ୟାଗ୍ ଧରି ଘରକୁ ଫେରିବା ବେଳେ ବହୁ ସମୟରେ କ୍ଳାନ୍ତ ହୋଇପଡ଼େ। ସେହି ସମୟରେ ସେ କିଛି ନ ଖାଇଲା ପରି ଅନୁଭବ କରେ। ଏହାକୁ ନିବାରଣ କରିବା ପାଇଁ ସେ ତାର ସ୍ୱାଭାବିକ ଖାଦ୍ୟରେ କେଉଁ ଖାଦ୍ୟକୁ ଅନ୍ତର୍ଭୁକ୍ତ କରିବା ଉଚିତ? ଏହି ଖାଦ୍ୟଗୁଡ଼ିକ କାହିଁକି ସେ ଅନ୍ତର୍ଭୁକ୍ତ କରିବ? ତ ପ୍ରଶ୍ନକୁ ଭଲ ଭାବରେ ବୁଝ ପିଲାମାନେ। ଆଶା କ'ଣ କରୁଛି? ସ୍କୁଲ ବ୍ୟାଗ୍ ଧରି ଘରକୁ ଯେତେବେଳେ ଫେରୁଛି, ତାକୁ ବହୁତ କ୍ଳାନ୍ତ ଲାଗେ ଆଉ ସେଇ ସମୟରେ ସେ ନ ଖାଇଲା ପରି ଅନୁଭବ କରେ। ତ ଏହାର କାରଣ କ'ଣ? ତାର ସ୍ୱାଭାବିକ ଖାଦ୍ୟରେ କେଉଁ ପ୍ରକାର ଖାଦ୍ୟ ଖାଇବା ଉଚିତ? ତ ମନେ ରଖ, ଆଶାକୁ ଏଥିପାଇଁ ତାର ସ୍ୱାଭାବିକ ଖାଦ୍ୟରେ ପୁଷ୍ଟିସାର ଓ ସ୍ନେହସାର ଯୁକ୍ତ ଖାଦ୍ୟକୁ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ, କାରଣ ଏହା ତାହାର ଶରୀର ଗଠନ କରିବା ସହିତ ଅଧିକ ସମୟ ପର୍ଯ୍ୟନ୍ତ ଶରୀରକୁ ଶକ୍ତି ଯୋଗାଇବାରେ ସହାୟ ହୋଇଥାଏ। ତା ତଳେ ପ୍ରଶ୍ନ ଦେଇଛି, ନିମ୍ନ ଖାଦ୍ୟ ଉପାଦାନ ଥିବା ଦୁଇଟି ଖାଦ୍ୟ ଉତ୍ସର ନାମ ଲେଖ। ଶ୍ୱେତସାର, କେଉଁ କେଉଁ ଖାଦ୍ୟ ପଦାର୍ଥରେ ଶ୍ୱେତସାର ରହିଥାଏ? ରୁଟି, ଭାତ। ଯେକୌଣସି ଦୁଇଟି ଖାଦ୍ୟର ଉତ୍ସ ଗୁଡ଼ିକ ଲେଖିବ। ପୁଷ୍ଟିସାର କେଉଁଠି ଥାଏ? ଡାଲି, ଅଣ୍ଡା। ସେହିଭଳି ଜୀବସାର ଓ ଖଣିଜ ଲବଣ ଶାଗ ଆଉ ପନିପରିବାରେ ରହିଥାଏ। ତାପରେ ସ୍ନେହସାର ଦେଇଛି। ସ୍ନେହସାର କ୍ଷୀରରେ ରହିଛି, ମାଂସରେ ରହିଛି। ତ ଏଇଭଳି ଭାବରେ ତୁମେମାନେ ଲେଖିଦେବ। ଅନ୍ୟ କିଛି ଖାଦ୍ୟ ପଦାର୍ଥର ନାମ ବି ଲେଖିବ। ଧନ୍ୟବାଦ।